ଦୀର୍ଘ 2 ମାସ ପରେ ବି ଶୁଣୁନାହିଁ ଜିଲ୍ଲା ପ୍ରଶାସନ। ସେପଟେ କେନ୍ଦ୍ର ସରକାର କହୁଛନ୍ତି, ଜୀବନ ସହ ଜୀବିକାକୁ ମଧ୍ୟ ବଞ୍ଚାଇ ରଖିବାକୁ ପଡ଼ିବ। ରାଜ୍ୟର ଅନେକ ଜିଲ୍ଲାରେ ଟେକ୍ସଟାଇଲ ଓ ଲୁଗା ଦୋକାନ ଖୋଲାଯାଇଥିବା ବେଳେ ବାଲେଶ୍ୱରରେ ଏହାକୁ ବନ୍ଦ ରଖିବା ଅତ୍ୟନ୍ତ ଦୁଃଖର କଥା। ବାଲେଶ୍ୱର ସହରରେ ରହିଛି ପାଖାପାଖି 400 ଲୁଗା ଦୋକାନ। ଏଥିରେ ପାଖାପାଖି 11,000 ଲୋକ ସେମାନଙ୍କର ଜୀବିକା ନିର୍ବାହ କରୁଛନ୍ତି। ହେଲେ ଆଜକୁ 2 ମାସ ହେବ ଦୋକାନ ସବୁ ବନ୍ଦ ଥିବାରୁ ସେମାନେ ଅସୁବିଧାରେ ପଡ଼ିଛନ୍ତି। ସେମାନଙ୍କୁ ଘର ଭଡ଼ା ଦେବାକୁ ପଡୁଛି, କର୍ମଚାରୀମାନଙ୍କର ଦରମା ଦେବାକୁ ପଡୁଛି, ନିଜ ପରିବାରର ପ୍ରତିପୋଷଣ ମଧ୍ୟ ରହିଛି। କେତେ ଦିନ ଆଉ ସେମାନେ ଏହାକୁ ଭରଣା କରିବେ, ତାହା ଏବେ ସେମାନଙ୍କ ଆଗରେ ଏକ ବଡ଼ ପ୍ରଶ୍ନବାଚୀ ହୋଇ ଛିଡ଼ା ହୋଇଛି। ବର୍ତ୍ତମାନ ତ ଆଉ ବାହାଘର କିମ୍ବା ବ୍ରତଘର ନାହିଁ, କେବଳ ରହିଛି କିଛି ପର୍ବପର୍ବାଣୀ, ଯେଉଁଥିରେ ସେମାନଙ୍କର ବ୍ୟବସାୟ କିଛିଟା ଚାଲିପାରିବ। ମୁଖ୍ୟତଃ ସାବିତ୍ରୀ ବ୍ରତ, ରଜ, ଦୁର୍ଗା ପୂଜାରେ ସେମାନଙ୍କର ବ୍ୟବସାୟ ଟିକିଏ ଭଲ ହୋଇଥାଏ। ଏ ପରିସ୍ଥିତିରେ ଦୋକାନଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରି ରଖିବା ଅତ୍ୟନ୍ତ କଷ୍ଟକର କଥା। ସେମାନେ ଜିଲ୍ଲା ପ୍ରଶାସନର ସମସ୍ତ ନୀତି ନିୟମକୁ ମାନିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏପରିକି ସପ୍ତାହରେ 2ରୁ 3 ଦିନ ଦୋକାନ ଖୋଲିବାକୁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି। ବ୍ୟବସାୟୀ ସଂଘ ସେମାନଙ୍କର ସମସ୍ୟା ସମ୍ପର୍କରେ ଗତ 12 ତାରିଖରେ ଜିଲ୍ଲାପାଳଙ୍କୁ ସମସ୍ତ କଥା ଅବଗତ କରିଥିଲେ। ସେଥିପାଇଁ ଜିଲ୍ଲା ପ୍ରଶାସନଙ୍କ ସହ ମଧ୍ୟ ଗତ 12 ତାରିଖରେ ଏକ ବୈଠକ ହୋଇଥିଲା। ଜିଲ୍ଲାପାଳ ସେମାନଙ୍କୁ 24 ଘଣ୍ଟା ସମୟ ମାଗିଥିଲେ, ହେଲେ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଶୁଣାଇ ନାହାନ୍ତି। ଜିଲ୍ଲା ପ୍ରଶାସନ ଦିନେ 2 ଦିନ ମଧ୍ୟରେ ସେମାନଙ୍କର କଥା ନ ଶୁଣାଇଲେ ସେମାନେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବେ ବୋଲି ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସେମାନେ ଜଣାଇଅଛନ୍ତି। ଏହି ଅବସରରେ ସେଠାରେ ବାଲେଶ୍ୱର ବ୍ୟବସାୟୀ ସଂଘର ସଭାପତି ଭବାନୀ ଭୂଷଣ ପ୍ରଧାନ, ବାଲେଶ୍ୱର ଟେକ୍ସଟାଇଲ ଓ ରେଡିମେଡ୍ ଗାର୍ମେଣ୍ଟ ମାର୍ଚେଣ୍ଟ ଆସୋସିଏସନର ସଭାପତି ଅଶୋକ ସାହା, ସମ୍ପାଦକ ରାଜେଶ ମୋଦି, ଯୁଗ୍ମ ସମ୍ପାଦକ ସୌମେନ୍ଦ୍ର ଦାସ ଓ କିଛି ସଭ୍ୟ ଉପସ୍ଥିତ ଥିଲେ।
ବାଲେଶ୍ୱରରେ ଆମର ଲୁଗା ଆଉ ରେଡ଼ିମେଡ଼ର ମିଶିକି ଛୋଟ ବଡ଼ ଭାଇ ବ୍ୟବସାୟୀମାନେ ମିଶିକି ପାଖାପାଖି 400 ଦୋକାନ ହେବ ବାଲେଶ୍ୱର ମ୍ୟୁନିସିପାଲ ଏରିଆରେ ଏବଂ ତା ଉପରେ ଉର୍ଦ୍ଧ୍ୱ 10ରୁ 11 ହଜାର ଲୋକ ଡିପେଣ୍ଡ କରୁଛନ୍ତି, ଇନକ୍ଲୁଡ଼ିଂ ଆମର ମାଲିକ ଏବଂ ଆମର ସହଯୋଗୀ ଷ୍ଟାଫ୍ମାନଙ୍କ ସହିତ। ବ୍ୟବସ୍ଥା ହେଲା ଏଇ ଯେ ଆମେ ବର୍ତ୍ତମାନ ସୁଦ୍ଧା ତାଙ୍କର ଦରମା ସବୁ ଦଉଛେ। ତାପରେ ଆମର ଘର ଖର୍ଚ୍ଚ, ବ୍ୟାଙ୍କର ଇଣ୍ଟରେଷ୍ଟ, ସରକାର ବର୍ତ୍ତମାନ ସୁଦ୍ଧା 3 ମାସର ଆମକୁ ଲାଗିବନି ନୁହେଁ, କିନ୍ତୁ 3 ମାସ ପୋଷ୍ଟପୋନ୍ କରିଛନ୍ତି। 3 ମାସ ପରେ ସେଇଟା ଲାଗୁ କରିବେ। ଆଉ ବର୍ତ୍ତମାନ ସୁଦ୍ଧା ସରକାର ଆଡ଼ୁ ଆମକୁ କୌଣସି ସହଯୋଗ ମିଳିନାହିଁ। ଆମକୁ ଆମର ଷ୍ଟାଫ୍ ପେମେଣ୍ଟ, ଆମର ବ୍ୟାଙ୍କ ଇଣ୍ଟରେଷ୍ଟ, ସାଲେରୀ, ତା ବ୍ୟତୀତ ଯାହାର ଯଦି ଆଉ କିଛି ଲୋନ୍ ଅଛି ତାର ଇନଷ୍ଟଲମେଣ୍ଟ ସବୁ ଦେବାକୁ ପଡ଼ୁଛି। ଆମେ ମାର୍ଚ୍ଚ ମାସ 21 ତାରିଖରୁ ଆମର ସନ୍ଧ୍ୟା ପାଖରୁ ଲକଡାଉନ୍ ହେଇଛି, ଆଜି 55 ଦିନ ହେଇଗଲା। ବର୍ତ୍ତମାନ ଯାହା ଅବସ୍ଥା ଅଛି, ଏ କରୋନା ମହାମାରୀରେ ଆମକୁ ବଞ୍ଚିବାର ଶିଖିବାକୁ ପଡ଼ିବ, କାହିଁକି ଏ ମହାମାରୀ ରହିବ। ତ ଆମକୁ ସରକାର ଅନୁମତି ଦେଲେ ଆମେ ବଜାର ଖୋଲିବାକୁ ଚାହୁଁ।
ସମସ୍ୟା ଯେ ଆମର ଲୁଗା ଦୋକାନ ଆକ୍ଚୁଆଲି ଖୋଲି ଆମେ ପାରୁନାହୁଁ। ଆମେ ଆକ୍ଚୁଆଲି 12 ତାରିଖ ଦିନ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, କିନ୍ତୁ କଲେକ୍ଟର ଆମ କଥା ଶୁଣିଲେ ନାହିଁ। ଆମେ ସବୁ ପ୍ରକାର ବ୍ୟବସ୍ଥା କରିଥିଲୁ ଯେ ଆମେ ସାନିଟାଇଜ୍ ବ୍ୟବସ୍ଥା କରିବୁ, ମାସ୍କ ନ ପିନ୍ଧିଲେ ଏଲାଉ ଆମେ କୌଣସି କଷ୍ଟମରକୁ କରିବୁନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ। ତାପରେ ବି କଲେକ୍ଟର ଆମକୁ କହିଥିଲେ, 24 ଘଣ୍ଟା ଟାଇମ୍ ଦେଇଥିଲେ। ତାପରେ ବି କଲେକ୍ଟର କିଛି ଶୁଣୁନାହାନ୍ତି। ଆଉ ପ୍ରଧାନମନ୍ତ୍ରୀ, ଆମ ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅନୁସାରେ ଇଏ କରୋନା ମହାମାରୀ ଗୋଟେ ସବୁଠୁ ୱାର୍ଲଡ଼ରେ ଗୋଟେ ସବୁଠୁ ବଡ଼ ମହାମାରୀ ଉପରେ ପରିଣତ ହେଇଛି ଏବଂ ତାକୁ ଆହୁରି ଏକ ବର୍ଷ ଆମ ଦେଶରେ ରହିବ ବୋଲି ସେ କହୁଛନ୍ତି, ସମସ୍ତେ ବି କହୁଛନ୍ତି। ତେଣୁ ତା ସାଙ୍ଗରେ ବି ସେ କହିଛନ୍ତି ଯେ ଆକୁ ନେଇକି ଆମକୁ ସାଙ୍ଗରେ ବଞ୍ଚିବାକୁ ପଡ଼ିବ ଏବଂ ତା ସାଙ୍ଗରେ ଆମକୁ ଜୀବିକା ମଧ୍ୟ ଅର୍ଜନ କରିବାକୁ ପଡ଼ିବ। ତେଣୁ ଆମେ ଅନୁରୋଧ କରୁଛୁ, ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ସେମାନେ ଦେଖିଲେଣି, କହୁଛନ୍ତି, ତ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଆମେ ଅନୁରୋଧ କରୁଛୁ ଯେ 60 ଦିନ ହେଇଗଲା ପରେ ଆମର ଘରର ଭଡ଼ା, ଆମର ଷ୍ଟାଫ୍ମାନଙ୍କର payment, telephone bill, electric bill ବହୁତ ଖର୍ଚ୍ଚ ଅଛି। ତେଣୁ ଆମେ ବର୍ତ୍ତମାନ ନୟାନ୍ତକ ହେଇଗଲୁଣି, ଆମକୁ ଯେ ପ୍ରୋବ୍ଲେମ୍ ଆସିଲାଣି। ତ ସେଇଟାକୁ ଆମେ ବର୍ତ୍ତମାନ ଚାହୁଁଛୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯେ କିଛି ଗୋଟେ ଷ୍ଟେପ୍ ନିଅନ୍ତୁ ଏବଂ ଆମକୁ ଦୋକାନରେ ଖୋଲିବାକୁ ନିଶ୍ଚିତ ଭାବରେ ଆମକୁ ଅନୁମତି ଦିଅନ୍ତୁ ବୋଲି। ନହେଲେ ଅଲ୍ଟରନେଟିଭ୍ ଆମେ କାଲି ଆଉ ଥରେ ଦିନ 11ଟା ବେଳକୁ ପୁଣି କଲେକ୍ଟର ପାଖକୁ ଯିବା ଏବଂ ଏବେ କହିବା ଯେ ଆମେ ସବୁ ପ୍ରକାର ତାଙ୍କୁ କହିଛୁ ଯେ ଅଲ୍ଟରନେଟିଭ୍ ଡେରେ ଦିଆଯାଉ, ନହେଲେ 12ଟାରୁ 6ଟା ଦିଆଯାଉ, ନହେଲେ ଅଡ୍ ଇଭିନ୍ ଫର୍ମୁଲାରେ ଆମକୁ ଖୋଲିବାକୁ ଦିଆଯାଉ। ସବୁ ପ୍ରକାରରୁ ଆମେ ତାଙ୍କୁ ଦେଇଛୁ। ତାପରେ ବି ଯଦି କଲେକ୍ଟର କାଲି ଆମେ ଲାଷ୍ଟ ଆମେ ତାଙ୍କୁ ଦେବା, ଆମର ଗୁହାରି ଜଣାଇବା। ଯଦି ନ ମାନନ୍ତି, ଆମେ ତାପରେ ଆଲୋଚନା କରିବା କ'ଣ ଆମେ ଷ୍ଟ୍ରାଇକ୍କୁ ଯିବା କି କ'ଣ ଆନ୍ଦୋଳନ କରିବା। ନିଶ୍ଚିତ ଭାବରେ ତ ଯିବା, କିନ୍ତୁ କାଲି କଲେକ୍ଟର ସାର୍ ଦେଖା କଲା ପରେ ଆମେ ଯାହା ଡିସିସନ୍ ନେବା।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.